ଚଳିତ ଆର୍ଥିକ ବର୍ଷ 2025-26 ନିମନ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ପବିତ୍ର ବିଧାନସଭାରେ ଆଗତ ହୋଇଥିବା ଆର୍ଥିକ ବଜେଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମନ୍ତେ ସର୍ବକାଳୀନ 31,185.47 କୋଟି ଟଙ୍କାର ସର୍ବକାଳୀନ ଅନୁଦାନ ପ୍ରଦାନ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ ବା ପୂର୍ବ ସରକାରଙ୍କ ତୁଳନାରେ 18% ଅଧିକା। ମାତୃଭାଷାରେ ଶିକ୍ଷାଦାନ କରିବା ପାଇଁ ନୂତନ ସରକାର ଜାତୀୟ ଶିକ୍ଷା ନୀତିରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ନୂତନ ଶିକ୍ଷାନୀତି ଅଧୀନରେ ଆସୁଥିବା ଶିଶୁ ବାଟିକା ଅନ୍ତର୍ଗତ 45,000ରୁ ଉର୍ଦ୍ଧ୍ୱ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଆମ ରାଜ୍ୟରେ ଖୋଲାଯିବ। ଫଳରେ ଶିଶୁ ବାଟିକାରେ ସେମାନଙ୍କ ମାନସିକ ଓ ଶାରୀରିକ ସ୍ତରରେ ବିକାଶ ପାଇଁ ଶିଶୁ ଗୀତ, ଗପ, କାହାଣୀ, ଅଭିନୟ, ଚିତ୍ର ପ୍ରଦର୍ଶନ, ଖେଳ ଆଦି ବ୍ୟବହାର କରାଯିବ, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଶିକ୍ଷାର ଆଦ୍ୟ ଜୀବନରୁ ବୌଦ୍ଧିକ ବିକାଶ ଏବଂ ସୃଜନଶୀଳତା କ୍ଷେତ୍ରରେ ଏକ ଦୀର୍ଘସ୍ଥାୟୀ ଭବିଷ୍ୟତର ଆଧାରଶିଳା ରଖାଯାଇପାରିବ। ଚଳିତ ବଜେଟରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଅକ୍ଷୟ କୀର୍ତ୍ତିକୁ ପୁନଃ ଜାଗରଣ ପୂର୍ବକ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପରମ୍ପରାରେ ଅନୁପ୍ରାଣିତ ହୋଇ ପଞ୍ଚାୟତ ସ୍ତରରେ 7000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 2960 କୋଟି ଟଙ୍କା ବିନିମୟରେ ଉନ୍ନତ ଭିତ୍ତିଭୂମି, ଶିକ୍ଷଣ ସମ୍ବଳ ଏବଂ ଜୀବନ ଦକ୍ଷତା ବିକାଶ ଦିଗରେ କାର୍ଯ୍ୟକ୍ରମ ହାତକୁ ଦିଆଯାଇଛି। ସେହିପରି ଐତିହ୍ୟ ବିଦ୍ୟାଳୟ ଅନ୍ତର୍ଗତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା 100ରୁ ଅଧିକ ପୁରୁଣା ଏବଂ ଜିଲ୍ଲାର ସବୁଠୁ ପୁରୁଣା ଓଡ଼ିଆ ମାଧ୍ୟମ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଦ୍ୱାରା 140 କୋଟି ଟଙ୍କା ବିନିମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତ ଶ୍ରେଣୀଗୃହ, ବାଳକ ବାଳିକା ପୃଥକ ଶୌଚାଳୟ, ରୋଷେଇ ଘର, ପାନୀୟ ଜଳ ବ୍ୟବସ୍ଥା, ଖେଳପଡ଼ିଆ ଏବଂ ପ୍ରାର୍ଥନା ମଣ୍ଡପ ନିର୍ମାଣ ପାଇଁ କାର୍ଯ୍ୟଗୁଡ଼ିକ କରାଯିବ। ସେହିପରି ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ 194 କୋଟି ଟଙ୍କା ଖର୍ଚ୍ଚ କରାଯିବ। Bureau report, metro TV Odisha.